ଜୟ ଜଗନ୍ନାଥ। ସବୁଠୁ ନୀତିକାନ୍ତି ତ ବହୁତ ବଢ଼ିଆ ହେଇଛି, କିନ୍ତୁ ସବୁଠୁ ଦୁଃଖ କଥା ଭକ୍ତମାନେ ଆସିପାରିଲେନି, ଯେଉଁଟା ଗୋଟେ ବହୁତ କଷ୍ଟକର କଥା, ବହୁତ କଷ୍ଟକର କଥା। ବିନା ଭକ୍ତରେ ଭଗବାନଙ୍କୁ ଯେମିତି ଆପଣ ଜାଣିଥିବେ, ଆମେ ମାନେ ବହୁତ ଦୁଃଖିତ। କିନ୍ତୁ ଏଇନେ ବି ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଚାଲିଛି, ଭକ୍ତମାନେ ଯେଉଁ ପ୍ରକାର ସାକ୍ରିଫାଇସ୍ କଲେ ଆଉ ସାକ୍ରିଫାଇସ୍ କଲେ, ଏଇ ସ୍ନାନ ଯାତ୍ରା ହେବ, ଆଗକୁ ରଥଯାତ୍ରା ହେବ। ଆମେ କୋଟି କୋଟି ଧନ୍ୟବାଦ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କ ସକାଶେ ଆଜି ରଥଯାତ୍ରା। ବହୁତ ଦୁଃଖର କଷ୍ଟ, ଆମେ କିନ୍ତୁ ଭଗବାନଙ୍କୁ ମୁଣ୍ଡିଆ ମାରୁଛୁ କେମିତି ସବୁ ଜିନିଷ ଜଲ୍ଦି ଭଲ ହେଇଯାଉ, ଯାହାଦ୍ୱାରା ଭକ୍ତମାନେ ଆସିକି ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ସେୟା କଲା ପରେ ଜଗନ୍ନାଥଙ୍କୁ ଲାଗିବ କି ଠାକୁରଙ୍କୁ କି ନାଇଁ, ମାନେ ତାଙ୍କୁ ବହୁତ ଖୁସି ଲାଗିବ, ସେ ଯେଉଁ ସନ୍ତୁଷ୍ଟ ଲାଗିବ, ଆମମାନଙ୍କୁ ସନ୍ତୁଷ୍ଟ ଲାଗିବ। ବିନା ଭକ୍ତରେ କିଛି ନାହିଁ।
ମହାପ୍ରଭୁଙ୍କ ଶ୍ରୀମୁଖ ଆଜି କେମିତି ଦେଖାଯାଉଥିଲା ବିନା ଭକ୍ତରେ?
ମହାପ୍ରଭୁଙ୍କ ଶ୍ରୀମୁଖ ତ ମୋତେ ଆପଣ ଯଦି କହିବେ ତ ଶୁଖିଲା ଭଳିଆ ଲାଗୁଥିଲା, କାରଣ ଆମେ ଯେତେବେଳେ ବାହାରକୁ ଦେଖିଦେଉଥିଲୁ ଶ୍ରୀମନ୍ଦିର, ଆମର ଯେଉଁ ମନ୍ଦିର ସାମ୍ନାରେ ବଡ଼ଦାଣ୍ଡ ବହୁତ ଖାଁ ଖାଁ ଲାଗୁଥିଲା, ଆଉ ବହୁତ ଦୁଃଖ ଯେମିତି ଲାଗୁଥିଲା କି ଏ ଜୀବନରେ ତ ପ୍ରଥମ ଥର ଦେଖୁଛୁ, ଆଉ ଲାଗୁଥିଲା କି ବିନା ଭକ୍ତରେ କିଛି ନୁହଁ, ମାନେ ବହୁତ କଷ୍ଟ, ମାନେ ତାର କିଛି ଆମେ କହିବି ପାରିବୁନି।
ଆଜି ଅଣସର ନୀତି ଆରମ୍ଭ ହେବ?
ଆଜି ଅଣସର ନୀତି ଆମେ ଚେଷ୍ଟା କରୁଛୁ, ଆଜି ଅଣସର ନୀତି ରାତିରେ ଜଗନ୍ନାଥଙ୍କର ପହଣ୍ଡି ସାରିକି ଜଲ୍ଦି 3:30 ବେଳକୁ ପହଣ୍ଡି ହେଇଯିବ। ପହଣ୍ଡି ସାରିଲା ପରେ ଯେତେ ଜଗନ୍ନାଥଙ୍କ ନୀତି ସାରିକି ଜଗନ୍ନାଥଙ୍କ ନୀତି ଆଜି ହେବ ବୋଲି ଅଣସର ନୀତି ଆମେ ଆଶା ରଖିଛୁ ସମସ୍ତେ। ଆଉ ଜଗନ୍ନାଥ ସବୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯାହା ହେଲେ ସେୟା ହେବ।
ଦିନେ ଏ ମାଟି ମାନେ ଫାଟି ପଡ଼ୁଥିଲା, ଆଜି କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାରେ ଆଖି ଖୋଜ ଯାହାକୁ ଖୋଜେ କିନ୍ତୁ ତାଙ୍କ ପାଖକୁ ଆସିପାରେ।
ଆମେ ଆଜ୍ଞା ସେୟା ବି କହୁଛୁ, ଆପଣଙ୍କ ମାଟି ଫାଟି ଯାଉଥିଲା, ଆମ ମାନଙ୍କ ଛାତି ବି ଫାଟି ଯାଉଛି, କାରଣ ବିନା ଭକ୍ତରେ ଆମକୁ ଉପରୁ ଯାହା ଲାଗୁଛି, ବଡ଼ଦାଣ୍ଡ ଯେମିତି ଲାଗୁଛି, ବଡ଼ଦାଣ୍ଡ ହେଲା ଯେମିତି ଲକ୍ଷ୍ମୀ ଶୂନ୍ୟ ହେଇଯାଇଛନ୍ତି ସେମିତି ଲାଗୁଛି। ତାଠୁ କଷ୍ଟଦାୟକ କିଛି ନୁହଁ, ବହୁତ କଷ୍ଟ। ଆମେ ଭଗବାନଙ୍କୁ ମୁଣ୍ଡିଆ ମାରୁଛୁ ଯେମିତି ସବୁ ଜଗନ୍ନାଥ ଜଲ୍ଦି ସବୁ ଜିନିଷ ନର୍ମାଲ କରି ଭକ୍ତଙ୍କୁ ଆଗ ଦର୍ଶନ ଦିଅନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।
भगवान का प्रसाद है ये। ज्ञान बाबू का नाम से, कमल बाबू का नाम से, कमल का शर्मा का नाम से ये सब पूजा हो गए। साधु सब लोग गरीबों को बांटा जाता है।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।